ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଛାତ୍ର ସଂଗଠନର ୭୫ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯିବା ସହିତ ବାର୍ଷିକ ପତ୍ରିକା ସଞ୍ଜୀବନୀର ଲୋକାର୍ପଣ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଛାତ୍ର ସଂଗଠନର ସଭାପତି ଡକ୍ଟର ଦୟାନିଧି ମହାନ୍ତି ଏବଂ ସମ୍ପାଦକ ଡକ୍ଟର ନୀତିଶ କୁମାରଙ୍କ ତତ୍ତ୍ୱାବଧାନ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ବୁଦ୍ଧଦେବ ବାଗ, ଛାତ୍ର ସଂଗଠନର ଆଡଭାଇଜର ଡାକ୍ତର ରଞ୍ଜନ କୁମାର କାଷ୍ଟା ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପରେ ମହାବିଦ୍ୟାଳୟର ପତ୍ରିକା ସଞ୍ଜୀବନୀର ଲୋକାର୍ପଣ କରାଯାଇଥିଲା। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜର ଅଭିଭାଷଣରେ କହିଥିଲେ ଯେ ମହାବିଦ୍ୟାଳୟର ଯେଉଁସବୁ କାର୍ଯ୍ୟ ବାକି ରହିଛି, ଛାତ୍ରମାନଙ୍କ ସହିତ ମିଶି ନିଜେ ଯାଇ ଉପରସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି ତୁରନ୍ତ ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରମାନଙ୍କୁ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଡାକ୍ତର ରଞ୍ଜନ କୁମାର କାଷ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାମ୍ନାକୁ ଦେଖୁନୁ, ଏଠି ମୁହଁଟା ପଡୁଛି। ରଞ୍ଜନ ସାର୍ ଟିକେ। ଆରେ ବୁଲିକି ଜାଣିପାରୁନାହାନ୍ତି ପିଲାଟା।
Assistant advisor. ବର୍ତ୍ତମାନ
ଟିକେ ଟିକେ ସାର୍, ଟିକେ ସାର୍।
ବର୍ତ୍ତମାନ।
ସାର୍, ଟିକେ ରହିଯାଆନ୍ତୁ, ଏ ବ୍ୟାଗଟା ମୋର।
ଆପଣ ସବୁବେଳେ ଏ ମହାବିଦ୍ୟାଳୟ ପ୍ରତି ସେ ଜଣେ ଯୁବନେତା। ତାଙ୍କ ବିଷୟରେ ଏତିକି କହିବି, ସେ 2013 ମସିହାରୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ବିକାଶ ପାଇଁ ସେ 2017 ମସିହା ସେ ଯେତେବେଳେ ଛାତ୍ର ସଂସଦର ଯେତେବେଳେ ବୁର୍ଲା ସମ୍ବଲପୁର ୟୁନିଭର୍ସିଟିରେ ଯେତେବେଳେ।
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ଏଠି।
Ready? Everybody say cheese. ଟିକେ ଟିକେ ଟିକେ। No next.
Runners up in volleyball.
The key achievements, initiatives and challenges faced by our union during the past year. We have together achieved many goals, be it academic, infrastructures, culture, extracurricular, the celebration of Diamond Jubilee. Now, first coming to the academic excellency, we have
Respected Union Advisor of Student Union 2022-23, Professor Dr. Ranjan Kumar Kasta sir, respected Assistant Union Advisor Dr. Subrat Kumar Jaisingh sir, and respected teachers of the dais, And my ଗୋଟେ ଆମକୁ କମିଟମେଣ୍ଟ କରିଥିଲେ କି ମିଟିଂ ଅର୍ଗାନାଇଜ କରିବା ପାଇଁ।
ଲାଇଟ୍ଟା କମେଇ ଦେଉଛି।
ସାର୍, ମୁଁ ଏଇଟା ଆପଣଙ୍କୁ ଅନୁରୋଧ କରିବି କି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏଇ ଖବରଟି ଟିକେ ଆପଣ ଅବଗତ କରାଇ ଦିଅନ୍ତୁ।
ଫଟୋ ଭିଡ଼ିଓ ଏପଟେ। Thank you.
General secretary doctor Nitesh, ଆଉ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଆମ କଲେଜର ସମସ୍ତ ଟିଚର୍ସ ଆଉ ଷ୍ଟୁଡେଣ୍ଟ।
ପଛକୁ ଦେଖନ୍ତୁ, ଜୟ ଜଗନ୍ନାଥ କହିବେ।
ସମସ୍ତେ ଗୋଟେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏତେ ଉଦାହରଣ ଦେବାର କେବଳ ଗୋଟିଏ ମାତ୍ର।
ପଛକୁ ମାର।
କଲେଜ ଛାତ୍ରମାନେ, ଗୁରୁଜନମାନେ, ଆମର
ଜୟ ଜଗନ୍ନାଥ ହାତ ଟେକିବେ। ଏଇଟା ମାରିଦେଇ ଆପଣ ଖାଲି ପଛକୁ ଦେଖନ୍ତୁ।
ସେ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପାଇଁ।
ପୁଷ୍ପ ଅର୍ପଣ ପାଇଁ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି। ଭାରତ।
ଆଜି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଯେଉଁ ଛାତ୍ର ସଂସଦ ଅଛି, ତାଙ୍କର 22-23 ଯେଉଁ ବ୍ୟାଚ୍, ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍ କରିଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ସାର୍ମାନେ ବି ଥିଲେ, ପ୍ରିନ୍ସିପାଲ୍ ବି ଥିଲେ। ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଏ ଗୋଟେ ପୁରୁଣା ଅନୁଷ୍ଠାନ ସାରା ଓଡ଼ିଶା ରାଜ୍ୟରେ। ମାନେ ମୁଁ ଭାବୁଛି ବୋଧେ ଏମିତି ଅନୁଷ୍ଠାନ ଆୟୁର୍ବେଦିକ କଲେଜ ନଥିବ କେଉଁଠି। ସାରା ଭାରତବର୍ଷ ଯଦି ଗଣନି ହୁଏ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଏକ ନମ୍ବରରେ ରହିବ। ଏଠି ବହୁତ ପିଲା ଡାକ୍ତର ତିଆରି ହେଇକି ଯାଉଛନ୍ତି, ଯେଉଁମାନେ ଆୟୁର୍ବେଦର ପ୍ରଚାର ପ୍ରସାର କରୁଛନ୍ତି। ଯେତେ ଡାକ୍ତରୀ ଖାଅ, ଏଲୋପାଥି ଖାଅ, ଆୟୁର୍ବେଦ ହେଲା ଭଗବାନଙ୍କର ସୃଷ୍ଟି। ଆୟୁର୍ବେଦରେ ନିଶ୍ଚିତ ଭାବରେ ଗୋଟେ ଲୋକ ଯଦି।
ଭରସା ବିଶ୍ୱାସ କରିବେ, ସେ ସାରା ଜୀବନ ସୁସ୍ଥ ରହିବେ, ତାକୁ ରୋଗ ବ୍ୟାଧି କେବେ ବି ହେବନି। ଏଇଟା ହେଲା ଭଗବାନଙ୍କର ଦାନ। ଆୟୁର୍ବେଦ ହେଲା ଭଗବାନଙ୍କର ଦାନ। ତେଣୁ ଏକୁ ସମସ୍ତେ ଆପଣାଇବା ଉଚିତ।
ଆଜ୍ଞା, ଆଜି ବିଶ୍ୱ ପଖାଳ ଦିବସରେ ଆୟୁର୍ବେଦିକର ଆନୁଆଲ୍ ଫଙ୍କସନ୍, ତ ପଖାଳ ବି ଗୋଟେ ଆୟୁର୍ବେଦିକ।
ପଖାଳ ଦିବସ ପଖାଳ ବି ଗୋଟେ ଆୟୁର୍ବେଦିକ ଜିନିଷଟା ଅଛି। ଆଜି ବିଶ୍ୱ ପଖାଳ ଦିବସରେ ଏମାନେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଦିନଟା ଭଲରେ ଭଲରେ କଟିବ।
ଆଜ୍ଞା, परिचय दीजिए।
Jai Jagannath. I, Dr. Nitesh Kumar, General Secretary, Student Union 2022-23 of Gopabandhu Ayurvedic Mahavidyalaya.
तो आज जो 75th annual function हो रहा था, तो आज भी ओडिया का एक पखाल दिवस भी है, वो भी आयुर्वेदिक का है, तो आप क्या बताएंगे इसके बारे में, आज का एनुअल फंक्शन और पखाल दिवस के बारे में?
आज हमने 70 today we celebrated 75th annual function of the Student Union 2022-23 of Gopabandhu Ayurvedic Mahavidyalaya. और आपने जैसा पूछा, today in Orissa there is Pakhal Divas. Pakhal, जब मैं शुरू शुरू आया था तो मैंने 2-3 बार ट्राई किया था पखाल, पर उसके बाद खाने के बाद मुझे बहुत नींद आया।
तो एनुअल फंक्शन के बारे में क्या बताएंगे?
एनुअल फंक्शन के बारे में बताना चाह रहा हूँ कि मैं समस्त my president, I really I am very thankful from the support of principal sir, my union advisor, assistant union advisor, all the union members, Dayanidhi, me also, all the juniors and batchmates who supported me heartfully to make this program successful.
Okay, thank you. ଆଜି ବିଶ୍ୱ ପଖାଳ ଦିବସ ସହିତ ଆୟୁର୍ବେଦିକ କଲେଜ ଷ୍ଟୁଡେଣ୍ଟମାନଙ୍କର ଆନୁଆଲ୍ ଫଙ୍କସନ୍, ତ କ'ଣ କହିବେ ତାପରେ ଆପଣ?
ଆଜି ଆମ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 2022-23ର ଛାତ୍ର ସଂସଦ ଆମର ବାର୍ଷିକ ଉତ୍ସବ ପାଳନ କଲା। ପ୍ରକୃତରେ ଆଜି ଗୋଟେ ବଡ଼ ଦିବସ, କାହିଁକିନା ବିଶ୍ୱ ପଖାଳ ଦିବସ। ଓଡ଼ିଆମାନେ ପଖାଳ ଖାଇକି ଆଜି ବଡ଼ ହୋଇଛନ୍ତି ଏବଂ ପଖାଳର ମହତ୍ତ୍ୱ ବହୁତ ଅଛି। ସେଇ ଓଡ଼ିଆମାନଙ୍କର ଯେଉଁ ବିଶ୍ୱ ପଖାଳ ଦିବସ ହେଉଛି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେଉଁ ଆମର ବାର୍ଷିକ ଉତ୍ସବ ପାଳନ ହେଲା, ଏଥିରେ ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ ସାର୍ ଏବଂ ଆମ ପୁରୀ ସହରର ଯେଉଁ MP doctor Sambit Patra, ଏମାନେ ଆସିବାର ଥିଲା। କୌଣସି କାରଣବଶତଃ ଏବଂ ନିଜର କାର୍ଯ୍ୟବ୍ୟସ୍ତତା ବଶତଃ ସେ ଆସିପାରିନାହାନ୍ତି। କିନ୍ତୁ ଏହି ଫଙ୍କସନ୍ରେ ଆମ ପୁରୀ ସହରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଏବଂ ଆମର ଓଡ଼ିଶା ପ୍ରାନ୍ତର ଏବିଭିପିର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ବୁଦ୍ଧଦେବ ବାଗ ଆଜି ଏଠି ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଲେ ଏବଂ ଛାତ୍ରଛାତ୍ରୀଙ୍କର ଚାରିତ୍ରିକ ବିକାଶ ଦିଗରେ, ବିଦ୍ୟା ଅଧ୍ୟୟନ ଦିଗରେ ବହୁମୂଲ୍ୟ ପରାମର୍ଶ ଦେଲେ। ଏବଂ ଆଜି ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି ଏବଂ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଆଜ୍ଞା, ଆଜି ଆପଣଙ୍କର ପିଲାମାନଙ୍କ ଦ୍ୱାରା ଯେଉଁ ଆୟୁର୍ବେଦିକ କାର୍ଯ୍ୟ ମହାବିଦ୍ୟାଳୟରେ ଯେକୌଣସି ଆନୁଆଲ୍ ଫଙ୍କସନ୍ କରାଗଲା, ତ ପଖାଳ ବି ହେଉଛି ଗୋଟେ ଆୟୁର୍ବେଦିକର ଔଷଧ କହିବାକୁ ଗଲେ। କିନ୍ତୁ ଆଜିକାଲିର ପିଲା ଯେଉଁମାନେ ସକାଳୁ ଉପମା ମଟର ଖାଉଛନ୍ତି, ଚାଉମିନ ଖାଉଛନ୍ତି, ଫାଷ୍ଟଫୁଡ଼୍ ଦେଖୁଛନ୍ତି, କିନ୍ତୁ ପଖାଳକୁ ଭୁଲିଗଲେଣି। ତ ଆପଣ ଟିକେ ଆମ ଚ୍ୟାନେଲ୍ ମାଧ୍ୟମରେ ପଖାଳ କିଭଳି ପିଲାମାନେ ଆଗ୍ରହ ପ୍ରକାଶ କରେ, ଆଜିକାଲିର ଛୋଟ ଛୁଆ ଯେମିତି ପଖାଳ ଖାଇବା ପାଇଁ ଆଗ୍ରହ କରିବେ, ଟିକେ କହିବେ କି?
ପଖାଳ କହିଲେ ଓଡ଼ିଶାକୁ ବୁଝେ, ଓଡ଼ିଆ କହିଲେ ପଖାଳକୁ ବୁଝେ। ପଖାଳର କୌଣସି ବିକଳ୍ପ ନାହିଁ। ସେ ଖରାଦିନ ହେଉ, ଶୀତ ଦିନ ହେଉ, ଖରାଦିନେ ତାର ଚାହିଦା ବହୁତ ଏବଂ ପଖାଳରେ ବହୁତ ଔଷଧୀୟ ଗୁଣ ଅଛି। ବାସି ପଖାଳରେ ଯେଉଁ ଲାକ୍ଟିକ୍ ଏସିଡ଼୍ ଅଛି, ସେ ଆମର ପାଚନ ତନ୍ତ୍ରକୁ ମଜବୁତ କରେ, ଖାଦ୍ୟର ହଜମ କରିବାରେ ସାହାଯ୍ୟ କରେ ଏବଂ ଯେତେବେଳେ ଆମକୁ କୌଣସି ଆନ୍ତ୍ରଗତ ସମସ୍ୟା ଦେଖାଯାଏ, ସେତେବେଳେ ପଖାଳ ତୋରାଣି ମହୌଷଧି ପରି କାମ କରେ। ତେଣୁ ଆମେ ଓଡ଼ିଆ ପଖାଳର ମହତ୍ତ୍ୱ ଜାଣିଛେ। ମୁଁ କହିବି ଯେ ଆଧୁନିକ ଯୁଗରେ ଯେତେ ଅଗ୍ରଗତି କଲେ ମଧ୍ୟ ଖାଦ୍ୟପେୟରେ, ଚାଉମିନ, ଫାଷ୍ଟଫୁଡ଼ରେ, କିନ୍ତୁ ପଖାଳର କୌଣସି ବିକଳ୍ପ ନାହିଁ। ସମସ୍ତେ ଦିନକୁ ଥରେ ନିହାତି ପଖାଳ ଖାଇବା ଆବଶ୍ୟକ।
ଆଜ୍ଞା ସାର୍।
ମୁଁ ଡକ୍ଟର ଦୟାନିଧି ମହାନ୍ତି, ଛାତ୍ର ସଂସଦ 2022-23ର ସଭାପତି।
ଆଜ୍ଞା, ଆଜି ଆପଣଙ୍କର ଆୟୁର୍ବେଦିକ କଲେଜର ଆପଣ ଆୟୁର୍ବେଦିକ ଷ୍ଟୁଡେଣ୍ଟମାନଙ୍କର ଆନୁଆଲ୍ ଫଙ୍କସନ୍ କରାହେଉଥିଲା 2022-23ର, ତ କ'ଣ ରଖିବେ ଆପଣ ଆ ଉପରେ?
ଆଜି ଆମ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ୟୁନିୟନ୍ 22-23ର ଆନୁଆଲ୍ ଫଙ୍କସନ୍ ଥିଲା, ଯେଉଁଟା ଆକ୍ଚୁଆଲି ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଟିକେ ଡିଲେ ହେଇକି ଚାଲୁଛି, ଯେଉଁଥିପାଇଁ କି ସମସ୍ତଙ୍କୁ ସକ୍ ଲାଗିବ ନା 24-25 ହେଲାଣି, 25ରେ ଆମେ କେମିତି 22-23ର ସେଲିବ୍ରେଟ୍ କରୁଛୁ। ଯେହେତୁ କିଛି ପ୍ରୋବ୍ଲେମ୍ ଯୋଗୁଁ, ଯେଉଁଥିପାଇଁ କି ଆମ ୟୁନିୟନ୍ ଟିକେ ପଛେ, କୋଭିଡ଼ ମେନଲି ପ୍ରୋବ୍ଲେମ୍ ଥିଲା କୋଭିଡ଼, ଯେଉଁଥିପାଇଁ କି ୟୁନିୟନ୍ ଟିକେ ଡିଲେ ହେଇ ଚାଲୁଛି। ତ ସେଇଟା ମ୍ୟାଟର୍ କରୁନି, ବଟ୍ ଧୀରେ ଧୀରେ ସେଇଟା ଆମେ ତାକୁ କରେକ୍ଟ କରି ଆସୁଛୁ। ବାକି ରହିଲା ବର୍ଷ ଯାକ ଯାହା ବି ସବୁ ଥିଲା ଆମର ଏକ୍ସପିରିଏନ୍ସ, ଆମେ ଏଇଠି ସବୁ ଇଏ କଲୁ। ସର୍ବପ୍ରଥମେ ମୁଁ କହିବି ମୋ ଟିଚର୍ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମେନଲି ମୋ ପ୍ରିନ୍ସିପାଲ୍ ସାର୍। ଫାଷ୍ଟଲି ପ୍ରିନ୍ସିପାଲ୍ ସାର୍ଙ୍କ ବିନା ଆମେ କେବେ ବି ଆଜି ଏ ପୋଜିସନ୍ରେ ନଥାନ୍ତୁ, କାହିଁକିନା ଆମ କଲେକ୍ସନ୍ରେ ଇଲେକ୍ସନ୍ ନୁହଁ, ଏଠି ସିଲେକ୍ସନ୍ ହୁଏ। ତ ସେ ବେସିସ୍ରେ ଯାହା ହଉ ସାର୍ମାନେ ମୋତେ ବାଛିଥିଲେ ସଭାପତି ଭାବେ। ବାକି ବହୁତ ଟିଚର୍ ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ ବି କରିଛନ୍ତି।
ସ୍ପେଶାଲି ଭାରତୀ ମ୍ୟାମ୍, ଭାରତୀ ଆଚାର୍ଯ୍ୟ ମ୍ୟାମ୍ ବହୁତ ସପୋର୍ଟ କରିଛନ୍ତି, ନିଜ ପୁଅ ଭଳି ତାଙ୍କର ଯେଉଁମାନେ ସବୁ ପ୍ରକାର ଜାଗାରେ ମୋତେ ଗାଇଡ଼ କରିଛନ୍ତି। ଇଭିନ୍ କେଉଁଠି ମୁଁ ଖାଇଲି ନ ଖାଇଲି ସେ ବିଷୟରେ ବି ମଧ୍ୟ ସେ ଧ୍ୟାନ ଦିଅନ୍ତି। ଓଭରାଲି କହିବାକୁ ଗଲେ ମୋତେ ଗୋଟେ, ମୁଁ ବି ହାଉସ୍ ଷ୍ଟାଫ୍, ମୁଁ ବହୁତ ଜଲ୍ଦି ଏବେ ଏଠୁ କଲେଜରୁ ବି ଛାଡ଼ିକି ଯିବି, ଗୋଟେ ବହୁତ ମନେ ପଡ଼ିବ, ଏଇଟା ବହୁତ ବଡ଼ ଏକ୍ସପିରିଏନ୍ସ ଗୋଟେ ମୋର।
ତ ଆୟୁର୍ବେଦିକ କଲେଜରୁ ଆପଣ ଜଣେ ଡାକ୍ତର ହେଇକି ଯିବେ, ତ ପୁରୀ ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ କଲେଜ କିଭଳି ଆପଣ ନୂତନ ପିଢ଼ି କିଭଳି ଆଭାସ କରିବେ ଯେ ଆୟୁର୍ବେଦିକ କଲେଜ ଆସି ପାଠ ପଢ଼ିବା ପାଇଁ?
ନିଶ୍ଚିତ ରୂପେ ମୁଁ ନିଶ୍ଚିତ ରୂପେ ପିଲାମାନଙ୍କୁ କହିବି, କାହିଁକିନା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୂର୍ବ ଭାରତର ବହୁତ ପୂର୍ବ, ବହୁତ ପୁରାତନ କଲେଜ ଗୋଟେ। ଆଉ ଏଠି ସତ କହିବାକୁ ଗଲେ ଆୟୁର୍ବେଦର ଯେତେ ସବୁ ବେନିଫିଟ୍ ଜିନିଷ ଆମେ ଏଠିକି ଆସିଲା ପରେ ହିଁ ଜାଣିପାରିଲୁ। ଯେମିତିକି ଭାବନ୍ତୁ ଆଜି ପଖାଳ ଦିବସ, ପଖାଳର ବେନିଫିଟ୍ ସମସ୍ତେ ଜାଣିଛନ୍ତି। ସେଇ ଯେଉଁ ପଖାଳ ପଖାଳର ବେନିଫିଟ୍ କ'ଣ ଜାଣିଛନ୍ତି? ଆମେ ଯାହା ବି ପେଟ ଥଣ୍ଡା ରଖିବା ବା ତା'ର ସବୁଯାକ ବେନିଫିଟ୍ ଆମେ ସବୁ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ପାଉଛନ୍ତି, ଯାହା ଆୟୁର୍ବେଦ ଉପରେ ପାଉଛନ୍ତି। ମେନଲି ଆମେ ପଖାଳ ସହିତ ଆମର ଯାହା ସବୁ ଆଇଟମ୍ ସବୁ ଥାଏ ନା, ସେ କେବେ ସ୍ପାଇସି ମାନେ ଇଏ ନଥିବ, ଯେଉଁଗୁଡ଼ାକ ମାନେ ଅଧିକ ଆମକୁ ଇନଡାଇଜେସନ୍ ବାଲା ସେସବୁ ପ୍ରୋବ୍ଲେମ୍ କିଛି କେବେ କରାଏନି। ଏଇଟା ଗୋଟେ ବେସିକ୍ ଜିନିଷ। ଆଉ ଆପଣ ମେଡ଼ିକାଲ ସାଇନ୍ସ ବି ଦେଖିବେ, ମୁଁ ଜଣେ ଡକ୍ଟରଙ୍କର, ଆଲୋପାଥିକ୍ ଡକ୍ଟରଙ୍କର ଇଣ୍ଟରଭ୍ୟୁ ଶୁଣିଥିଲି, ସେ ବି ମଧ୍ୟ ପଖାଳକୁ ବହୁତ ପ୍ରେଜ୍ କରୁଥିଲେ ଯେ ସବୁଠୁ ବେଷ୍ଟ ଫୁଡ଼୍, ଯେଉଁଟାକି ଆମ ଗାଁର ଲୋକମାନେ ଆଗରୁ ଆକ୍ଚୁଆଲି ଆମେ ଆୟୁର୍ବେଦ ହେଉଛି ସେଇ ଜିନିଷ ଯେଉଁଟା ଆମ ପୂର୍ବ ପିଢ଼ିର ଲୋକମାନେ ଷ୍ଟାର୍ଟ କରି ଆସିଛନ୍ତି, ଯେଉଁଟାକୁ ଆମେ ଏବେ ବର୍ତ୍ତମାନ ସମୟରେ ବୁଝିପାରୁଛନ୍ତି। ଆଗରୁ ଆମେ ଏ ଜିନିଷକୁ ବୁଝିପାରୁନଥିଲେ। ସେମାନଙ୍କର ଦିନର କ'ଣ ଥିଲା ଦିନଚର୍ଯ୍ୟା ଟାଇପ୍ର, ଯେ ସକାଳୁ ଉଠିବେ, ପଖାଳ ଖାଇବେ, ନିଜ ନିତ୍ୟକର୍ମରେ ଯିବେ। ହେଲେ ଏବେ ଆମର ଡାଏଟ୍ ଚେଞ୍ଜ ହେଉଛି, ଆମେ ଏବେ ଫାଷ୍ଟଫୁଡ଼୍ ଆଡ଼କୁ ଅଧିକ ବା ବ୍ରେକଫାଷ୍ଟ ନାଁରେ ଗୋଟେ କ'ଣ ବ୍ରେଡ଼୍ ଟୋଷ୍ଟ ଏସବୁ ଜିନିଷ ଆଡ଼କୁ ଅଧିକ ପ୍ରିଫର୍ କରୁଛନ୍ତି, ଯେଉଁଟା ଆମର ହେଲ୍ଥ ଇସ୍ୟୁ ଯେମିତିକି ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଡାଇବେଟିସ୍ ଏସବୁ ଆଡ଼କୁ ବହୁତ ଆମକୁ, ଓବେସିଟି ଏସବୁ ଜିନିଷ ବି ବହୁତ ହେଉଛି।
ଓକେ, ଗୋଟେ ହିପ୍ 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 ହୁରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।